ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଆଉ 78ତମ ସ୍ୱାଧୀନତା ଦିବସ ଅବସରରେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠଗଡ଼ ବ୍ଲକ ସମସରପୁର ଗ୍ରାମର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜୀବନରେ କେବେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇନାହାନ୍ତି। ତାଙ୍କର ବୟସ ଏବେ ହେଉଛି 102 ବର୍ଷ, ଜୀବନର ଶେଷ ପାହାଚରେ ରହିଛନ୍ତି। ଆଜି ଉଦୟ ଲାବଣ୍ୟ ତାଙ୍କ ଘର ନିକଟରେ ଆମେ ତାଙ୍କୁ ଭେଟିବାକୁ ଯାଉଛୁ ଏବଂ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ସ୍ୱାଧୀନତା ଦିବସ ସମ୍ପର୍କରେ ସିଏ ଆମ ସହିତ ରଖିବେ ଯେ ଆପଣ ସ୍ୱାଧୀନତାର 78 ବର୍ଷ ବିତିଗଲାଣି।
ଆଜ୍ଞା।
ଆପଣ ସ୍ୱାଧୀନତା ସମୟରେ ଯେଉଁମାନେ ଦେଶକୁ ସ୍ୱାଧୀନତା କରିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, କାହାକୁ କାହାକୁ ଦେଖିଥିଲେ?
ମୁଁ ନେହେରୁଙ୍କୁ ଦେଖିଛି, ମହାତ୍ମା ଗାନ୍ଧୀକି ଦେଖିନେଇ, ଶୁଣିଛି ଆଠଗଡ଼ରେ ସେ ଆସିଥିଲେ, ତାଙ୍କୁ ଦେଖିଛି। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦେଖିଛି, ଗୋପବନ୍ଧୁ ଦାସଙ୍କୁ ଦେଖିଛି, ରାଧାନାଥଙ୍କ ପାଖକୁ ସାଙ୍ଗେ ଦେଖିଛି, କ୍ଷେତ୍ରପାଳ ସୁବୁଦ୍ଧି, ଆଉ ଏମାନେ ସବୁ।
ସେ ସମୟ ଅନୁଭୂତି କ'ଣ ଆପଣଙ୍କର? କେମିତି ଅନୁଭୂତି ଥିଲା ଦେଶ ସ୍ୱାଧୀନତା ପାଇଲା ବେଳେ?
ସେତେବେଳେ ଲୋକ ଦୁଃଖ କଷ୍ଟରେ ଥିଲେ। ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ପରେ ଲୋକମାନଙ୍କର ଭାବ ଦୃଷ୍ଟି ବା ଚଳିବା ପରିବର୍ତ୍ତନ ହେଇଛି। କଂଗ୍ରେସ ସରକାର ସବୁ କରିଦେଇଛନ୍ତି ଭଲ। ବର୍ତ୍ତମାନ ଚାଲିଛି ସବୁ ଭଲ ଚାଲିଛି।
ତେବେ ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଇଥିଲା, ଓଡ଼ିଶାରେ ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନଙ୍କ ଭିତରେ କିଏ କିଏ ଥିଲେ ସବୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ?
ସେତେବେଳେ ତ ଅନନ୍ତଚରଣ ବେଉରା, କ୍ଷେତ୍ରପାଳ ସୁବୁଦ୍ଧି, ଆଉ ଇଏ ଦୁର୍ଯ୍ୟୋଧନ ଜେନା।
ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀ ସବୁ କିଏ କିଏ ଥିଲେ, ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି?
ଓଡ଼ିଶାର ନା ସଂଗ୍ରାମୀ ଥିଲେ ସେତେବେଳେ ଓଡ଼ିଶାର ଆମ ଆଠଗଡ଼ର ଥିଲେ ଲୋକ ସବୁ। ଗୋପବନ୍ଧୁ ଦାସ ଥିଲେ, ଇଏ ଥିଲେ କିଏ, ଦୁର୍ଯ୍ୟୋଧନ ଜେନା ଥିଲେ, କ୍ଷେତ୍ରପାଳ ସୁବୁଦ୍ଧି ଥିଲେ, ବହୁତ ସମସ୍ତଙ୍କ ନାଁ କହିପାରୁନି। ବହୁତ ଲୋକ ଥିଲେ। ଅନନ୍ତଚରଣ ବେଉରା, ଏମାନେ ଅନନ୍ତଚରଣ ବେଉରା, ଇଏ ଅର୍ଜୁନ ସାହାଣୀ, ଏମାନେ ସମସ୍ତେ ଚାଉଳ ଆଦାୟ କରି ମୁଣ୍ଡେଇକିରି ନଈ ପହଁରିକି ଯାଆନ୍ତି କଟକ କରି, ବହୁତ କଷ୍ଟ ପାଇଛନ୍ତି।
ଏବେ ଆଠଗଡ଼ରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଇଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ ବେଳେ କିଏ କିଏ ଏହାର ସବୁ ପୁରୋଧାରେ ବା ନେତୃତ୍ୱ ନେଉଥିଲେ?
ଆଜ୍ଞା?
ପ୍ରଜାମଣ୍ଡଳ ଆନ୍ଦୋଳନ ବେଳେ କିଏ କିଏ ସବୁ ନେତୃତ୍ୱ ନେଉଥିଲେ ଆଠଗଡ଼ରେ?
ଆଠଗଡ଼ରେ ପ୍ରଜାମଣ୍ଡଳ ଆନ୍ଦୋଳନ ଅନନ୍ତଚରଣ ବେଉରା, ରାଧାନାଥ ରଥ, କ୍ଷେତ୍ରପାଳ ସୁବୁଦ୍ଧି, ଏମାନେ ସମସ୍ତେ ନେଇଥିଲେ। ଦୁର୍ଯ୍ୟୋଧନ ଜେନା, ତାଙ୍କ ବାପା ଗୁଳିରେ ମରିଛନ୍ତି।
କେମିତି ଗୁଳି ହେଲେ?
ସେ ବ୍ରିଟିଶ ସରକାର ତାଙ୍କୁ ଜେଲରେ ପୁରେଇ ଦେଲା ଆଉ ହଇରାଣ କରିକିରି, ଆଉ ଭାରି କଷ୍ଟରେ ସେ ମରିଛନ୍ତି। କିନ୍ତୁ ତାଙ୍କ ପୁଅ ଦୁର୍ଯ୍ୟୋଧନ ଜେନା ସିଏ ସଂଗ୍ରାମୀରେ ବହୁତ ସାହାଯ୍ୟ କରିଛନ୍ତି ଲୋକଙ୍କୁ।
ସେ ସମୟରେ କେମିତି ଗାଁ ଗାଁରେ ମୁଠି ଚାଉଳ ସଂଗ୍ରହ କରିକି କେମିତି ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଗାଁକୁ ଗାଁ ବୁଲୁଥିଲେ?
ସେ ଗାଁ ଗାଁ କି ବୁଲୁଥିଲେ ସବୁ, 15, 20, 25 ଲୋକ ସାଙ୍ଗ ହେଇକିରି ଆସନ୍ତି ସବୁ। ଆମେ ସବୁ ସେତେବେଳକୁ ଛୋଟ, ସବୁ ପାନ୍ଦା ଚାଉଳ ଆଦାୟ କରି ରୋଷେଇ କରି ତାଙ୍କୁ ଖାଇବାକୁ ଦେଉ। ରଘୁନାଥପୁର ସ୍କୁଲ ପାଖରେ ଖାଇ ପିଇକିରି ଯାଆନ୍ତି ସବୁ।
କେମିତି କ'ଣ ସେତେବେଳେ ସବୁ ହୁଏ? ଗାଁ ଗାଁକୁ କେମିତି ଆପଣମାନେ ସବୁ ଯାଆନ୍ତି?
ଗାଁ ଗାଁକୁ ତ ଚାଲି ଚାଲିକିରି ଯିବେ ସବୁ ଆଉ ହରିବୋଲ ପକେଇକିରି ଆଉ।
ସେତେବେଳେ ରାସ୍ତାଘାଟ ନଥିଲା, ଲାଇଟ୍ ନଥିଲା, ବିଦ୍ୟୁତ ନଥିଲା, କିଛି ନଥିଲା। କେମିତି କ'ଣ କାର୍ଯ୍ୟକ୍ରମ ହୁଏ?
ନାଇଁ, ସିଏ ସେତେବେଳେ ଭାରି କଷ୍ଟରେ କାଦୁଅ ପଙ୍କରେ ସବୁ ଚାଲିକିରି ଏମିତି ଚାଲନ୍ତି। ବାଟଘାଟ ତ ନଥାଏ, ହୁଡ଼ାରେ ବୁଲିକିରି ଯାଆନ୍ତି ସବୁ। ରାସ୍ତା ନଥାଏ, ବିଲ ଭିତରେ ପଶିକିରି ଯିବେ ଗାଁ ଭିତରକୁ। ବହୁତ କଷ୍ଟରେ ସେ ଯାଇଛନ୍ତି।
କ'ଣ ଅନୁଭୂତି ସେତେବେଳେ ଆପଣଙ୍କର? ଏବେ ସୁଦ୍ଧା ଆପଣ 102 ବର୍ଷ ବୟସ ହେଲାଣି, ଆପଣ କ'ଣ ସେତେବେଳର ଅନୁଭୂତି କ'ଣ ଆପଣଙ୍କର ମନେ ଅଛି?
ଅନୁଭୂତି କ'ଣ, ସେତେବେଳେ ବହୁତ ବ୍ରିଟିଶ ସାହାଯ୍ୟ ମାନେ କଦର୍ଯ୍ୟ କରନ୍ତି ଲୋକଙ୍କୁ। ତାଙ୍କର ଲୋକ ପଠେଇଦେବେ, ଯାହା ଅମକ ଆଣ, ଢିଙ୍କି ଆଣ କହିକିରି କରନ୍ତି। ରଜା ଦେଲା ଅମଳରେ ଲୋକ କଷ୍ଟ ଭୋଗୁଥିଲେ, ଡରିକି କୁଆଡ଼େ ଯାଉନଥିଲେ ଆଉ।
ସେତେବେଳେ ରାଜା ରାଜୁଡ଼ା ଶାସନ, ଆଠଗଡ଼ ରାଜା ରାଜୁଡ଼ା ଶାସନ ମଧ୍ୟ ହେଉଥିଲା।
ଆଜ୍ଞା।
ସେ ସମୟରେ ମଧ୍ୟ ବ୍ରିଟିଶ ସରକାର ମାନେ ଶାସନ କରୁଥିଲେ। ସେତେବେଳର ଅନୁଭୂତି କ'ଣ ଥିଲା?
ସେତେବେଳେ ଅନୁଭୂତି ଥିଲା, ରାଜା ରାଜନୀତି କରୁଥିଲେ, କିନ୍ତୁ କରୁଥିଲେ ଯେ ଆମ ପ୍ରଜାଙ୍କ ପାଇଁ ନୁହଁ, ସିଏ ଭାରି କଷ୍ଟରେ ଇଏ କରନ୍ତି। ସବୁ ଲୋକମାନଙ୍କୁ ଡାକି ନିଅନ୍ତି, ଲୁଗାପଟା ପିନ୍ଧ। ମୋ ବାପା ହେରିକା ସବୁ ଯାଆନ୍ତି, ସବୁ ରଜା ଡାକିଥିଲେ। ପାଖରେ ପହଞ୍ଚିଲା ବେଳକୁ 10-20 ଜଣ ସଂକ୍ରାନ୍ତି ବନ୍ଧୁକ ଧରି ତଡ଼ିଲା, ଯିଏ ଯୁଆଡ଼େ ପଳେଇ ଆସିଲେ। ଅଚ୍ୟୁତା ଗୁଡ଼ିଆ ଦୋକାନ ପାଖରେ ଗୋଟେ କୋଚିଲା ଗଛ ଥାଏ, ସେଇଠି ସବୁ ଇଏ ପୋଷାକ ପତ୍ର ବଟପତ୍ର ଫିଙ୍ଗି ଦେଇକି ଯିଏ ଯୁଆଡ଼େ ପଳେଇ ଆଇଲେ। ଆଉ ବହୁତ ଇଏ କଦର୍ଯ୍ୟ କରିଛନ୍ତି।
ବ୍ରିଟିଶ ମାନଙ୍କ ଠାରୁ କେବେ ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି?
ଆଜ୍ଞା।
ଆପଣ ବ୍ରିଟିଶର ମାନଙ୍କ ଠାରୁ କେବେ ମାଡ଼ ଗାଳି ଖାଇଛନ୍ତି, ଧକ୍କା ବେକୁଆ ଖାଇଛନ୍ତି?
ନାଇଁ, ସେ ମୁଁ ଖାଇନି, ଯଦିଓ ବାପା ହେରିକା ଖାଇଛନ୍ତି, ହଁ।
ଆପଣ ବାପାଙ୍କ ସାଙ୍ଗରେ କେମିତି ଯାଉଥିଲେ?
ବାପା ତ ଯାଆନ୍ତି, ସବୁ ଡାକନ୍ତି ତାଙ୍କୁ, ସାଙ୍ଗରେ ଯାଆନ୍ତି। ଆଉ ବୟସ ତାଙ୍କର ଅଲଗା, ଆମର ପିଲା ଲୋକ ଆଉ।
ଆପଣ ପିଲା ହେଇକି କ'ଣ କରନ୍ତି? ତାଙ୍କ ସାଙ୍ଗରେ କେମିତି ଯାଉଥିଲେ, କ'ଣ କରୁଥିଲେ?
ପିଲା ହେଇକିରି କ'ଣ, ବାପା ହେଇକି ଯାଆନ୍ତି, ସେ ତାଙ୍କ କଥାରେ ଆମେ ଚଳୁ। ସ୍ୱାଧୀନତା କେମିତି ଭଲରେ ରହିବ, ଚଳିବ, ଏଥିପାଇଁ ଆମେ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରେରଣା ଆସେ, ଚଲେ, ଭଲ ହେଇଥାଏ। କିନ୍ତୁ ଭଗବାନଙ୍କ କୃପାରୁ ତ ଆମର ବଦଳିଲା, ସବୁ ହେଲା, ଆଉ ଆମ ଲୋକ ଅସୁବିଧାରେ ରହିଲେ ଆଉ।
ସ୍ୱାଧୀନତା ପୂର୍ବରୁ ଆପଣ ବାପାଙ୍କ ସାଙ୍ଗରେ କାମ କରୁଥିଲେ?
ହଁ।
ତେଣୁ ଜଣେ ଛୁଆ ସ୍ୱାଧୀନତା ସଂଗ୍ରାମୀ ଭାବରେ ବି ମଧ୍ୟ କାମ କରୁଥିଲେ।
ନାଇଁ, ସେତେବେଳେ ପିଲାବେଳେ ବାପାଙ୍କ ସାଙ୍ଗରେ ଆମେ ସେତେବେଳେ ଛୋଟ ପିଲା। ବାପା ଯେତେବେଳେ ରଜା ଡାକିଲା ଯେ ବର୍ତ୍ତମାନ ତୁମେ ଆସ, ସବୁ ପୋଷାକ ବଦଳେଇକିରି ଭଲ ଡ୍ରେସ୍ ପିନ୍ଧିକିରି ଆସ। ସେତେବେଳେ ତ ଘରମାନଙ୍କରେ କିଛି ପୋଷାକ ନଥାଏ। ମୋ ବାପା ଗଲେ ଉସ୍ତିଆ, ତାଙ୍କ ଭାଇ ଜଣେ ଦଫାଦାର ଅଛନ୍ତି, ତାଙ୍କ ପାଖରୁ ପୋଷାକ କିଣିକି ଆଣିଲେ, ସାର୍ଟ ଫାର୍ଟ ପିନ୍ଧିକିରି ଗଲେ, ଯାଇଥିଲେ ରଜା ଦୋଳ ଘରକୁ। ରଜା ଘରକୁ ଯାଇଥିଲେ। ରଜା କ'ଣ ବିଚାର କଲେ, ବନ୍ଧୁକ ଧରିଲେ, ଏ ସମସ୍ତଙ୍କୁ ତଡ଼ିଲେ ଆଉ ଯିଏ ଯୁଆଡ଼େ ପଳେଇଲେ। ଆଉ ବହୁତ କଷ୍ଟ ପାଇଛନ୍ତି ଲୋକ।
ତେବେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଛନ୍ତି, ଆପଣ ସ୍ୱାଧୀନତା ସଂଗ୍ରାମୀ ଭତ୍ତାରୁ କାହିଁକି ବଞ୍ଚିତ ହେଲେ?
ମୁଁ କରିନଥିଲି ତ କାହାକୁ କହିବି କାହିଁକି? ମୁଁ କରିନି।
ତେଣୁ ଆପଣ ତ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇବା କଥା।
ପାଇବା କଥା, ମୁଁ କରିପାରିନି କି ମୁଁ କାହାକୁ କିଛି କରିପାରିନି।
ଇଏ ଯେଉଁ ବ୍ୟକ୍ତି ହେଉଛନ୍ତି 102 ବର୍ଷ, ଇଏ ହେଉଛନ୍ତି ଆଠଗଡ଼ ଅଞ୍ଚଳ ଭିତରେ ବୋଧହୁଏ ସର୍ବପୁରାତନ ବୟସ୍କ ବ୍ୟକ୍ତି ଭାବରେ ଇଏ ଗଣା ହେଉଛନ୍ତି। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ବାପାଙ୍କ ସହିତ ସେ ଝାସ ଦେଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ କେବେ ମଧ୍ୟ ସେ ଚେଷ୍ଟା କରିନାହାନ୍ତି, କାରଣ ସେ ହେଉଛନ୍ତି ଜଣେ ଗାନ୍ଧୀବାଦୀ ଲୋକ ଆଉ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କର ଇଏ ହେଉଛନ୍ତି ପରମ ଶିଷ୍ୟ ଏବଂ ଏଇ ସମସରପୁର ପଞ୍ଚାୟତର ଥିଲେ ସରପଞ୍ଚ, ଯିଏକି ଇନ୍ଦିରା ଗାନ୍ଧୀଙ୍କର ସହିତ ତାଙ୍କର ବିଶେଷ ଭାବରେ ପରିଚୟ ସେ ପାଇଥିଲେ। ଏ ସମସରପୁରର ବାଇଗଣ ବେଶ ପ୍ରସିଦ୍ଧି ଲାଭ କରିଥିଲା। ସେତେବେଳେ ମଧ୍ୟ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଦେଶରେ, ଏ ସମସରପୁରର ବାଇଗଣ ନେଇକି ଆପଣ ଦେଇଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ। ସେତେବେଳେ ମନେ ଅଛି? କ'ଣ କହିବେ ଦିପଦ କଥା?
କ'ଣ?
ଯେଉଁ ବାଇଗଣ ଆପଣ ନେଇକି ଦେଇଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ।
ବାଇଗଣ ତ ଆମର ଏଠି ସମସରପୁର ଏରିଆ, ସମସରପୁର ଗାଁ, ଆମେରିକାରୁ ଲୋକ ବି ଆସନ୍ତି, ଜାମ୍ପି ନିଅନ୍ତି ବାଇଗଣ, ସବୁ ଜିନିଷ ତ ହୁଏ। ଆଉ ଏମିତି ଇଏ ବାଇଗଣ କେତେକ ନେଇକି ଆମେ ଯାଇଥିଲୁ କେଉଁଠି, ଭୁବନେଶ୍ୱର ଗୋଟା କମିଟି ଥାଏ, ସେଠି ରୋଷେଇ ହେବ, ଲୋକ ଖାଇବେ। ଆମେ ବାଇଗଣ ଆଉ କ'ଣ ପରିବା ମିଶେଇକିରି ନେଇକି ଯାଇଥିଲୁ ସେଠିକି, ଭୁବନେଶ୍ୱର ଯାଇଥିଲୁ। ସେଇଠି ନେହେରୁ ଆସିଥିଲେ, ସେଇଠି ତାଙ୍କର ଗୋଟେ ଭୋଜି ହେଇଥିଲା, ଖାଇବା କଥା ସେଇଠି ହେଇଥିଲା।
ଏବଂ ଇନ୍ଦିରା ଗାନ୍ଧୀ ଆପଣଙ୍କର ଏଇ ବାଇଗଣ ପାଇଁ ପ୍ରସିଦ୍ଧ ପାଇଁ ଆପଣ ଗାଁକୁ ପୁରସ୍କୃତ କରିଥିଲେ।
ଆଜ୍ଞା।
ଆପଣଙ୍କ ଗାଁକୁ ମଧ୍ୟ ସେ ପୁରସ୍କୃତ କରିଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ।
ହଁ, ଗାଁକୁ ପୁରସ୍କାର ସବୁ କରିଥିଲେ, ଅତି ଭଲ କରିଥିଲେ। ଆସନ୍ତୁ, ଆଠଗଡ଼ କ'ଣ, ଆଠଗଡ଼ ଜିଲ୍ଲା ଭିତରେ ଏକ ନମ୍ବର ସ୍ଥାନ ଅଧିକାର କରିଥିଲେ ଗାଁରେ ଆଉ।
ଆଚ୍ଛା, ଏବେ କ'ଣ କହିବେ, ବର୍ତ୍ତମାନର ପରିସ୍ଥିତିକୁ ନେଇ କ'ଣ କହିବେ? ସ୍ୱାଧୀନତାର 78 ବର୍ଷ ହେଇଗଲାଣି, ଦେଶ ଏବେ ପୁଣି କ'ଣ ସେ ସ୍ୱାଧୀନତା ହେଇକି ଅଛି ନା ସ୍ୱାଧୀନତା ପାଇବାକୁ ଅଛି?
ନାଇଁ, ସ୍ୱାଧୀନତା ଯଦି ଅଛି, ସେତେବେଳ ଟାଇମ୍ ବର୍ତ୍ତମାନ ଟାଇମ୍ ବହୁତ ତଫାତ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଏଥିରେ ଟିକେ ପେଞ୍ଚ ଚାଲିଛି, ଖେଞ୍ଚ ଚଲେଇଲା ଭଳିଆ ଚାଲିଛି। ସେ ପୂର୍ବ ଭଳିଆ ସରଳରେ ନାହିଁ। ସେତେବେଳେ ସବୁ ସରଳ ଦୁଃଖ ପ୍ରକାଶ କରିକି ସରଳରେ କାମ କରୁଥିଲେ। ବର୍ତ୍ତମାନ ଆଜିକାଲି ପଇସା ପତ୍ର ଲୋଭ, କୋଟିପତି ହେବା, ଏସବୁ ନାନା ପ୍ରକାର ଲୋକ ବି କରୁଛନ୍ତି। ସେତେବେଳେ ଲୋକଙ୍କର ସେୟା ନଥିଲା, ବହୁତ ସାବଧାନରେ ଚଳୁଥିଲେ। ବର୍ତ୍ତମାନ ସାବଧାନ ନାହିଁ, କେମିତି କୁହନ୍ତି କୋଟିପତି ହେବା ଆଉ।
ଶୁଣୁଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ଯାହାଙ୍କର ବୟସ ରହୁଛି 102 ବର୍ଷ। ଏ ବ୍ୟକ୍ତି ହେଉଛନ୍ତି ଆଠଗଡ଼ ବ୍ଲକ ସମସରପୁର ଗ୍ରାମର କଣ୍ଡୁରୀ ଚରଣ ନାୟକ, ଯାହାଙ୍କର ବୟସ ହୋଇସାରିଲାଣି 102 ବର୍ଷ, କିନ୍ତୁ ଏବେ ବି ସେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଇଏ ନୂଆ ସରକାର ଯେଉଁ ଆସିଛନ୍ତି, ଏ ନୂଆ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ସେ ଯାଉଥିଲେ, ସ୍ୱାଧୀନତା ସଂଗ୍ରାମୀ ଚାଷ ଦେଇଥିଲେ, ସେ କେବେ ହେଲେ ବି ଚେଷ୍ଟା କରିନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇବା ପାଇଁ। କାରଣ ସିଏ ଜଣେ ହେଉଛନ୍ତି ବିବେକବାନ ଲୋକ, ସରପଞ୍ଚ ଥିଲେ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ନାଁ ମଧ୍ୟ ଥିଲା। ଆଠଗଡ଼ରେ ଯେଉଁ 5 ଭଦ୍ରଲୋକ ଥିଲେ, ତା ଭିତରୁ କଣ୍ଡୁରୁ ନାୟକ ମଧ୍ୟ ଜଣେ ଥିଲେ। ଏଭଳି ବ୍ୟକ୍ତିବିଶେଷକୁ ଆଜି 78ତମ ସ୍ୱାଧୀନତା ଦିବସରେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆମେ ପାଇ ନିଜକୁ ଗର୍ବ ଅନୁଭବ କରୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।